ଡିଲେ କରିବା ପାଇଁ କିଛି ସ୍ପେଶାଲି ଟ୍ୟାବଲେଟ୍ ଖାଆନ୍ତି, ତ ତାର ସାଇଡ଼୍ ଇଫେକ୍ଟ କିଛି ଅଛି?
ବେଳେବେଳେ କୌଣସି ଗୋଟେ ପୂଜା ଥିଲେ କି କାହାର ଗୋଟେ ବାହାଘର ଅଛି, ଗୋଟେ ଇଭେଣ୍ଟ ଅଛି, ଫଙ୍କସନ୍ ଅଛି, ସେଥିପାଇଁ ମଧ୍ୟ ଲେଡ଼ିଜ୍ ମାନେ ଆସନ୍ତି ଟିକେ ପିରିୟଡ଼୍ସଟାକୁ ପୋଷ୍ଟପୋନ୍ କରିବା ପାଇଁ। ମାନେ କେବେ ବି ଥରେ ଅଧେ ପୋଷ୍ଟପୋନ୍ ପାଇଁ କୌଣସି ମେଡ଼ିସିନ ଖାଇଲେ ସେମିତି କିଛି ତାର ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ଆପଣ ବାରମ୍ବାର କୌଣସି ହର୍ମୋନାଲ ମେଡ଼ିସିନ ଦେଇକି ପୋଷ୍ଟପୋନ୍ କରିପାରିବେନି। ଯେଉଁଟା ଅତି ଏମର୍ଜେନ୍ସି କେସ୍ରେ ଆମେ ବର୍ଷକୁ ଥରେ ଦୁଇଥର ପୋଷ୍ଟପୋନ୍ ପାଇଁ ଦେଇପାରିବା ମେଡ଼ିସିନ, କିନ୍ତୁ ତା ମାନେ ନୁହେଁ କି ପ୍ରତି ମାସରେ ଆମେ ପୋଷ୍ଟପୋନ୍ କରିବା, ଯେଉଁଥିରେ କି ଏଇଟା ହର୍ମୋନ୍ ଟ୍ୟାବଲେଟ୍ ଆମେ ଦେଇଥାଉ ପୋଷ୍ଟପୋନ୍ କରିବା ପାଇଁ। ତା ଯୋଗୁଁ ଆପଣ ପିରିୟଡ଼୍ସଟା ପୁଣି ଇରେଗୁଲାର ହେବାର ସମ୍ଭାବନା ରହିଥାଏ। ତେଣୁ it's better କି ଥରେ ଅଧେ ସେ ଖାଇପାରିବେ।
ତେବେ ତଳି ପେଟ ଯନ୍ତ୍ରଣା ବା ଲୋୟର ଆବଡୋମେନ୍ ପେନ୍, ୟା ପାଇଁ କ'ଣ ପ୍ରିକସନ୍?
ହଁ, ଆମେ ଜାଣିଛୁ ଯେ ଲୋଅର ଆବଡୋମିନାଲ ପେନ୍ ଗୋଟେ ଇମ୍ପର୍ଟାଣ୍ଟ ସିମ୍ପଟମ୍ସ ଆଉ ପ୍ରତି ମାନେ ଟିନ୍ ଏଜ୍ ଝିଅ ହଉ କିମ୍ବା ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ହଉ କିମ୍ବା ଇଭେନ୍ ମୋର୍ ଦ୍ୟାନ୍ 40 ଇୟର୍ସର ହୁଅନ୍ତୁ, ଏସବୁ କେସ୍ରେ ଆମେ ବହୁତ କମନ୍ ସିମ୍ପଟମ୍ସ ଏଇଟା ପାଉ। ବେଳେବେଳେ ସେମାନେ ବହୁତ ଆକ୍ୟୁଟ୍ ଆବଡୋମେନ୍, ମାନେ ସଡନଲି ବହୁତ ଜୋରେ ପେନ୍ ହେଇକି ମଧ୍ୟ ଆଡ଼ମିସନ୍ ହୋଇଥାନ୍ତି। ତ ୟାର ଯଦି ଆମେ ଦେଖିବା ମୁଖ୍ୟ କାରଣ ଗୁଡ଼ିକ, ୟୁଜୁଆଲି ୟୁରିନ୍ ଟ୍ରାକ୍ ଇନଫେକ୍ସନ୍ ହେଲା, ରିପ୍ରଡକ୍ଟିଭ୍ ଟ୍ରାକ୍ ଇନଫେକ୍ସନ୍ ମାନେ ୟୁଟ୍ରସ୍, ଓଭାରି, ଆଡେନେକ୍ସା ଇନଫେକ୍ସନ୍ ହେଲା, କିମ୍ବା କୌଣସି ଓଭାରିଆନ୍ ସିଷ୍ଟ ହେଲା ବା ଚକୋଲେଟ୍ ସିଷ୍ଟ ହେଲା, ତ ଏସବୁ ମୁଖ୍ୟ କାରଣ ହୋଇଥାଏ। ଆଉ ବେଳେବେଳେ ଆମେ ଦେଖୁ କି ପେରିମେନୋପଜାଲ ଏଜ୍ ଗ୍ରୁପରେ ଲୋଅର ଆବଡୋମିନାଲ ପେନ୍ ସହିତ ବ୍ୟାକେକ୍ ମଧ୍ୟ ହୋଇଥାଏ। ତ ସେଇଟା ଗୋଟେ ଇମ୍ପର୍ଟାଣ୍ଟ ସିମ୍ପଟମ୍ସ ଥାଏ, ପର୍ଟିକୁଲାରଲି ଯେଉଁମାନଙ୍କର more than 45 years, osteoporosis, ବୋନ୍ରୁ ଯେଉଁ କ୍ୟାଲସିୟମ୍ ଅଭାବ ଯୋଗୁଁ ମଧ୍ୟ lower abdominal pain with backache ମଧ୍ୟ ଦେଖାଯାଇଥାଏ। ତ ଏସବୁ କେସ୍ରେ ଆମେ ୟୁଜୁଆଲି ଖାଲି ପେନ୍ କିଲର୍ ଖାଇଲେ ମଧ୍ୟ ହେବ ନାହିଁ, ଆମର ଟେଷ୍ଟ ସବୁ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ବ୍ଲଡ଼ ଟେଷ୍ଟ କରୁ, ଯେଉଁଥିରେ ଆମେ ମାନେ ହିମୋଗ୍ଲୋବିନ୍ ହେଲା, ଆମର ଡାଇବେଟିସ୍ର ଟେଷ୍ଟ ହେଲା, ଥାଇରଏଡ଼ ଡିସଅର୍ଡ଼ର ହେଲା, ଆଉ ଇଭେନ୍ କୋଲେଷ୍ଟ୍ରଲ୍ ଲେଭେଲ୍ ହେଲା। ତ ଆମେ ସବୁ ପାରାମିଟର୍ସ ଗୁଡ଼ିକ ଜଣାପଡ଼ିଥାଏ। ତାପରେ ଆମେ କରୁ ଅଲ୍ଟ୍ରାସାଉଣ୍ଡ, ଯେଉଁଥିରେ କି ଆମେ ଓଭାରିଆନ୍ ସିଷ୍ଟ ହେଲା କି କୌଣସି ଫାଇବ୍ରଏଡ୍ ୟୁଟ୍ରସ୍, ମାନେ ୟୁଟ୍ରସ୍ର କୌଣସି ଟ୍ୟୁମର୍ ହେଲା, ସେଗୁଡ଼ିକ ଜଣାପଡ଼ିବ। ଆଉ ଯେଉଁମାନେ ମୋର୍ ଦ୍ୟାନ୍ 35, ଏଠି ମୁଁ କହି ରଖିବି କି ଯେଉଁମାନଙ୍କର ଏଜ୍ ମୋର୍ ଦ୍ୟାନ୍ 35, ସେମାନେ ୟୁଜୁଆଲି 3 ବର୍ଷରେ ଥରେ ଗୋଟେ ପ୍ୟାପ୍ ସ୍ମିୟର ଟେଷ୍ଟ କରାଇ ନେବା ଦରକାର, ଯେଉଁଥିରେ କି ଆମର ସର୍ଭିକ୍ସ ଜନିତ କୌଣସି ବି ମାନେ ଅର୍ଲି କ୍ୟାନ୍ସରର ଟ୍ରିଟମେଣ୍ଟ ଆମେ ଦେଇପାରିବା ବା ଜାଣିପାରିବା। ତେଣୁ ପ୍ୟାପ୍ ସ୍ମିୟର ଟେଷ୍ଟଟି ଆପଣଙ୍କର ସବୁ ଆଡ଼େ ଆଭେଲେବଲ୍ ଅଛି, ଯେଉଁଟାକି ମହିଳାମାନେ ଯାଇକି ତାଙ୍କର ପ୍ୟାପ୍ ସ୍ମିୟର ଟେଷ୍ଟ ମଧ୍ୟ କରିବା ଦରକାର। ଆଉ ଏଇଟା ବି ଗୋଟେ କଜ୍ ହୋଇଥାଏ ବହୁତ କ୍ଷେତ୍ରରେ ଲୋଅର ଆବଡୋମିନାଲ ପେନ୍। ଆଉ ଆମେ ଯଦି ଦେଖିବା, ଏସବୁ ଯଦି ଆମେ ଟେଷ୍ଟ କରିନେବା, ଆମର ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଦେଇହେବ। ପର୍ଟିକୁଲାରଲି ଯେତେବେଳେ ଆମେ ଦେଖୁଛେ ଯଦି କିଛି ଇନଫେକ୍ସନ୍ ଅଛି, ଆମେ ବହୁତ ଆଣ୍ଟିବାୟୋଟିକ୍ସ ଆଉ ଦେଇକି ଦେଖିଥାଉ। ଯେଉଁମାନଙ୍କର ଡାଇବେଟିସ୍ ମଧ୍ୟ ବାହାରିଥାଏ, ଆମ ଡାଇବେଟିସ୍ ଟ୍ରିଟମେଣ୍ଟ ବି ସାଇମଲ୍ଟେନିୟସଲି ହେଇଥାଏ। ତ ଟ୍ରିଟମେଣ୍ଟ ବି ସେଇ ଅନୁସାରେ ଦେଇପାରିବା। ଆଉ ଯଦି କୌଣସି କ୍ଷେତ୍ରରେ ଆମେ ପାଉଛୁ କି କୌଣସି ସିଷ୍ଟ ଅଛି କି ଓଭାରିରେ ବଡ଼ ଚକୋଲେଟ୍ ସିଷ୍ଟ ହେଇଯାଇଛି, ଡର୍ମଏଡ୍ ସିଷ୍ଟ ହେଇଛି, ସେଠି ଆମେ ସର୍ଜିକାଲ ଇଣ୍ଟରଫେରେନ୍ସ ମଧ୍ୟ କରିଥାଉ, ଯେଉଁଥିରେ କି ଆମେ ଆପ୍ରୋପ୍ରିଏଟ୍ ସର୍ଜରୀ ଦ୍ୱାରା ଆମେ ତାକୁ ଚିକିତ୍ସା ମଧ୍ୟ କରିଥାଉ। ଆଉ ଏଠି ମୁଁ କହି ରଖିବି କେତେ ଗୁଡ଼ିକ ପ୍ରିଭେନ୍ସନ୍ ଟିପ୍ସ, ଯେ ମହିଳାମାନେ କେତେ ଗୁଡ଼ା ପ୍ରିଭେନ୍ସନ୍ ନେବା ଦରକାର, ଯେଉଁଥିରେ କି ତାଙ୍କର ଲୋଅର ଆବଡୋମିନାଲ ପେନ୍ ହେବ ନାହିଁ। ତ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ହେଉଛି ଆପଣଙ୍କର ମେନଷ୍ଟ୍ରୁଆଲ ହାଇଜିନ୍ ଆଉ ଜେନାଇଟାଲ ହାଇଜିନ୍, ଯେଉଁଟାକି ଆପଣ କୁଆଡ଼େ ବାହାରେ ଯାଇଛନ୍ତି, ପରିସ୍ରା କରିବେ, ସଫା ଅଛି କି ନାହିଁ, ଆପଣଙ୍କ ପିରିୟଡ଼୍ସ ଟାଇମ୍ରେ ଆପଣ ପ୍ରପର୍ ପ୍ୟାଡ୍ ୟୁଜ୍ କରିବେ। ଆଉ ଏଗୁଡ଼ିକ ଯଦି ଆପଣ ରଖିବେ, ତାହେଲେ ଆମର ବହୁତ କ୍ଷେତ୍ରରେ ଯେଉଁ ରିପ୍ରଡକ୍ଟିଭ୍ ଟ୍ରାକ୍ ଇନଫେକ୍ସନ୍ ଆମେ ଏଡ଼େଇ ଦେଇପାରିବା। ଆଉ ସେଇଟା ମଧ୍ୟ ଆମକୁ ଫ୍ୟୁଚରରେ ବି କୌଣସି ରିସ୍କର ବି ସମ୍ଭାବନା ରହିବନି। ଆଉ ତାପରେ ହେଉଛି ଯେଉଁ ଆମର ଟିନ୍ ଏଜ୍ ଝିଅମାନେ ପିରିୟଡ଼୍ସ ଟାଇମ୍ରେ ଟିକେ ଖାଲି ଶୋଇପଡ଼ିବେ, ଜମା ଉଠିବେ ନାହିଁ, ଚଲାବୁଲା କରିବେ ନାହିଁ। ତ ଏଠି ମୁଁ କହି ରଖିବି ସେଇ ଯେଉଁ ଟିନ୍ ଏଜ୍ ଝିଅମାନଙ୍କୁ, ସେମାନେ ପିରିୟଡ଼୍ସ ଟାଇମ୍ରେ ତାଙ୍କର ନର୍ମାଲ କାମକୁ ବନ୍ଦ କରନ୍ତୁ ନାହିଁ। ସେ ତାଙ୍କର ଯେମିତି ତାଙ୍କର ସ୍କୁଲ କଲେଜ ଯିବା କଥା ଯିବେ, ଟିକେ ଏକ୍ସରସାଇଜ ମଧ୍ୟ କରିବେ, ଯେଉଁଥିରେ କି ଯେଉଁ ମେନଷ୍ଟ୍ରୁଆଲ କ୍ରାମ୍ପଟା ଶୋଇ ରହିଲେ ବେଶୀ ବଢ଼ିଥାଏ। ସେଇଟା ଯଦି ସେ ଚାଲବୁଲ କରିବେ, ପିରିୟଡ଼୍ସ ଟାଇମ୍ରେ ହିଁ ଚାଲବୁଲ କରିବେ ଆଉ ତାଙ୍କର ସ୍କୁଲ କଲେଜ ବନ୍ଦ ନ କରି ସବୁ କାମ ଯଦି କରିବେ, ସେ କ୍ରାମ୍ପସଟା ଧୀରେ ଧୀରେ କମିବ। ଆଉ ସେଇଟା ତାଙ୍କୁ ବି ନେକ୍ସଟ ଆଉ ପିରିୟଡ଼୍ସ ପରେ ଯେଉଁ ବେଶୀ ପେନ୍ ହେବା ଦରକାର, ସେଗୁଡ଼ା ନିଶ୍ଚିତ ଭାବରେ କମିବ। ଆଉ ୟୋଗା ଆଉ ଏକ୍ସରସାଇଜ 15 ଟୁ 20 ମିନିଟ୍ ସବୁ ମହିଳାମାନେ ସପ୍ତାହକୁ ତିନିଥର କରିବା ଦରକାର, ଯେଉଁଦ୍ୱାରା ଆମର ପେଲଭିକ୍ କଞ୍ଜେସନ୍ ଯେଉଁ ଯୋଗୁଁ ବି ପେନ୍ ହୋଇଥାଏ, ସେଗୁଡ଼ିକ ବହୁତ ପରିମାଣରେ କମିଥାଏ। ତେଣୁ 15 ମିନିଟ୍ସ କୌଣସି ୟୋଗା ପୋଶ୍ଚର, ଯେଉଁଟାକି ପେଲଭିକ୍ ଏରିଆକୁ ଡିନୋଟ୍ କରୁଛି ବା ପେଲଭିକ୍ ଏରିଆର ଯେଉଁ ୟୋଗା ପୋଶ୍ଚର୍ସ ଅଛି, ସେଗୁଡ଼ିକ 15ରୁ 20 ମିନିଟ୍ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଥିଲେ ବି ଆପଣ ନିଶ୍ଚିତ ଭାବରେ 15-20 ମିନିଟ୍ ଟାଇମ୍ ପାଇପାରିବେ। ସପ୍ତାହକୁ 3 ଦିନ ବି କରିଲେ ଏହାର ବହୁତ ସୁଲଭ ମାନେ ତାଙ୍କୁ ବେନିଫିଟ୍ ମିଳିବ।
ତ ଏଇଗୁଡ଼ିକ ଆମର ପ୍ରିଭେନ୍ସନ୍ ଟିପ୍ସ ଯେଉଁଗୁଡ଼ାକି ଦେଇପାରିବା ଲୋଅର୍ ଆବଡୋମିନାଲ ପେନ୍ ପାଇଁ।